ମୁଁ ସନ୍ତୋଷ କୁମାର ସାହୁ, ମୈତ୍ରୀ ଫିଲିଂ ଷ୍ଟେସନର ଓନର୍। ବର୍ତ୍ତମାନ ତେଲ ଆମ ପାଖରେ ଅଛି, ଯେଉଁ ସମୟରେ ଆମ ପାଖରେ ଅଛି ଆମେ ଦେଉଛୁ। ପେଟ୍ରୋଲ ପମ୍ପ ହିସାବରେ ଆମର ଯେଉଁ ଗ୍ରାହକମାନଙ୍କୁ ଆମେ ସୁବିଧା ଯୋଗାଇ ଦେବା ଆମର କର୍ତ୍ତବ୍ୟ, ଆମେ ତା ସୁଚାରୁ ରୂପେ ପ୍ରତିପଦାନ କରୁଛୁ। କିନ୍ତୁ ଯେତେବେଳେ ତେଲ ସର୍ଟେଜ୍ ରହୁଛି ବା ଆସୁନାହିଁ କିମ୍ବା ଆମ ପାଖରେ ନଥାଏ, ସେ ସମୟରେ ଗ୍ରାହକମାନେ ଫେରନ୍ତି, ଏଇଟା ସ୍ୱାଭାବିକ କଥା। କଥା ରହିଲା ଚାଷୀମାନଙ୍କର ବାବଦରେ। ବର୍ତ୍ତମାନ ଆମର ରଜ ସଂକ୍ରାନ୍ତି ସରିଛି, ବସୁମାତା ଗାଧୁଆ ସରିଲା। ବର୍ତ୍ତମାନ ଚାଷ କାମ ଆମ ଏରିଆରେ ଏଇ ସମୟରେ ଜୋରସୋରରେ ଆରମ୍ଭ ହୁଏ। ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ ଚାଷୀମାନେ ଆସିକି ଜାର୍କିନ୍ ଧରି ଆମ ପାଖରେ, ମାନେ ଟ୍ରାକ୍ଟର ବାଲା ଯେଉଁମାନେ ଚାଷୀଙ୍କର କାମ କରନ୍ତି, ହଳ କାମ କରନ୍ତି, ସେମାନେ ଆସିକି ବିଭିନ୍ନ ସମୟରେ ଆମ ପାଖରେ ପହଞ୍ଚୁଛନ୍ତି, ତେଲ ପାଇଁ ନିଜର ଇଏ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ତେଲ ଦେଇପାରୁନେ, କାରଣ ସରକାରଙ୍କର ଗୋଟେ ଶକ୍ତ ଗାଇଡ଼ଲାଇନ୍ ଆସିଛି, ଯାହା ଗେଜେଟ୍ ନୋଟିଫିକେସନରେ ବାହାରିଛି। ସେଥିରେ ତେଲ ଦେବାଟା ଆମ ପାଇଁ ବିପଜ୍ଜନକ। ଷ୍ଟ୍ରିକ୍ଟଲି ସେଥିରେ ବାରଣ କରାଯାଇଛି ଜାର୍କିନରେ ତେଲ ଦେବା ପାଇଁ କିମ୍ବା ବ୍ୟାରେଲ ମାଧ୍ୟମରେ, ପ୍ଲାଷ୍ଟିକ୍ ବ୍ୟାରେଲ ଯେଉଁ ଅଛି ସେ ମାଧ୍ୟମରେ ତେଲ ଦେବା ପାଇଁ ବାରଣ କରାଯାଇଛି। କିନ୍ତୁ ତେଲ ଆମେ ଦେଇପାରିବା, କେଉଁଥିରେ ଦେଇପାରିବା ନା ପେସୋ ଆପ୍ରୁଭଡ ଜାରକିନ୍। ସେଟା ଗୋଟେ 20 ଲିଟରିଆ ଆସୁଛି, ଗୋଟେ ଆଲୁମିନିୟମ ମେଟାଲର ବଡ଼ିର। ସେ ଜାରକିନ୍ ଯେଉଁମାନେ ନେଇକି ଆସିବେ, ଆମେ ତା ଦେହରେ ତେଲ ଦେବା ପାଇଁ ଆମ ପାଇଁ ଅନୁମତି ଅଛି, ଆମେ ସେଇଥିରେ ତେଲ ଦେବୁ। କିନ୍ତୁ ସାଧାରଣତଃ ସେ ବଜାରରେ ଉପଲବ୍ଧ ହୁଏ ନାହିଁ, ତେଣୁ ଚାଷୀମାନେ ପାଉନାହାନ୍ତି। ଆମେ ମଧ୍ୟ ଏ କଥା ଆମର ସଂଘ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, CSO ମହୋଦୟ ସମସ୍ତଙ୍କୁ ଆମେ ପତ୍ର ମାଧ୍ୟମରେ ଜଣେଇଥିଲୁ, ଚାଷୀମାନେ ଏମିତି ଅସୁବିଧା ଭୋଗ କରିବେ ଆଉ କରୁଛନ୍ତି। ଚୁଙ୍ଗୁଡ଼ି ଚାଷୀ ହୁଅନ୍ତୁ, କାରଣ ଆମ ଏରିଆରେ ପାଖ ଅଞ୍ଚଳ ହେଉଛି ଏରସମା, ବାଲିକୁଦା। ଏଠି ଚୁଙ୍ଗୁଡ଼ି ଚାଷ ଉପରେ ବହୁତ ବଡ଼ ଜନବସତି ନିର୍ଭର କରୁଛନ୍ତି। ସେମାନଙ୍କର ଚାଷରେ ବର୍ତ୍ତମାନ ବହୁତ ବାଧା ସୃଷ୍ଟି ହେଇଛି। ଚୁଙ୍ଗୁଡ଼ି ଆମ କତିରେ ଯେତିକି ଖବର ଅଛି, କମ୍ ଓଜନର ହେଇଥିଲେ ମଧ୍ୟ ସେମାନେ ବାଧ୍ୟ ହୋଇ ବିକି ଦେଉଛନ୍ତି, କାରଣ ଚୁଙ୍ଗୁଡ଼ି ଯଦି ମରିଗଲେ ତାଙ୍କ ଟୋଟାଲ ଲସ୍ ହେବ। ସେମିତି ଯେଉଁମାନେ ହ୍ୟାଚେରୀ କରିଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କର ବି ଯଦି ଲାଇନ୍ 15 ମିନିଟ୍, ଅଧଘଣ୍ଟା ଯଦି ଲାଇନ୍ ବାଧାପ୍ରାପ୍ତ ହୁଏ, ହ୍ୟାଚେରୀ କୁକୁଡ଼ାମାନ ବି ମରିଯିବେ। ତେଣୁ ମାନେ ଯେହେତୁ ଲସ୍ ହେବ, ସେମାନେ ବି ବନ୍ଦ କରିଦେଲେଣି ବହୁତ ଜାଗାରେ, ଏମିତି ଅଛି ନଜିର। ଆଉ ବର୍ତ୍ତମାନ ଆମର ଏରିଆରେ ବି ଚାଷ ବାଧାପ୍ରାପ୍ତ ହେଇଛି। ନର୍ମାଲ ଯେଉଁ ଧାନ ଚାଷ ଆମର ଆରମ୍ଭ ହୁଏ ଏବେ, ହଳ ବାଧାପ୍ରାପ୍ତ ହେଇଛି, କିଛି ମାତ୍ରାରେ ବିଳମ୍ବ ହେଇଗଲାଣି। ଯଦି ପ୍ରଶାସନ, ସରକାର ଏ ପ୍ରତି ଦୃଷ୍ଟି ଦେବେ ଆଉ ଟିକେ ରିହାତି ଦେବେ, ତାହେଲେ ଆମେ ଦେଇପାରିବା, ଯେଉଁଥିରେ ଚାଷୀ ଉପକୃତ ହେବେ। ତାପରେ ବି ଆଉ ଗୋଟେ କଥା ଅଛି, ଓଡ଼ିଶାରେ ଟିକେ ତେଲର ଚାହିଦାଟା ଅତ୍ୟଧିକ ବଢ଼ିଛି। ଏମିତି ଓଡ଼ିଶା ଖାଲି ନୁହେଁ, ବହୁତ ଗୁଡ଼ାଏ ରାଜ୍ୟରେ ବଢ଼ିଛି, ଯେଉଁଥିପାଇଁ ଟିକେ ତେଲ ଉପରେ ଆମକୁ ଟିକେ କଟକଣା ରହିଛି। ଆମେ ଯେତେ ତେଲ ଆମର ଆବଶ୍ୟକତା ହେଉଛି, ଆମେ ସେତିକି ତେଲର ଅର୍ଡ଼ର ଦେଲେ ଆମକୁ ସେତିକି ମିଳୁନାହିଁ। ଗତକାଲି ରାହାମାରେ ପ୍ରାୟ ଟାଙ୍କି ସବୁ ବନ୍ଦ ଥିଲା। ତିନିଟା ଟାଙ୍କି, ଚାରିଟା ପାଖାପାଖି ଦେଖିଲେ ଚାରିଟା ଟାଙ୍କି ଅଛି, ପ୍ରାୟ ଚାରିଟାଙ୍କ ଟାଙ୍କିରେ ତେଲ ନଥିଲା। ଆଉ ଶନିବାର ରାତିରୁ ବି ସେମିତି ଅବସ୍ଥା ଥିଲା। ସେମିତି ଆଜି ସକାଳୁ ତେଲ ଆସିବା, କାହାର ଆଗେ ପହଞ୍ଚିଲା, କାହାର ପଛେ ପହଞ୍ଚିଲା, ଏମିତି ଲାଗି ରହିଛି। ଆମେ ଲାଷ୍ଟ ମାସେ ହେଇଗଲା, ମେ 15 ତାରିଖରୁ ହେଇଗଲାଣି, ଏ ପର୍ଯ୍ୟନ୍ତ ତେଲର ଚାହିଦା ହିସାବରେ ଯୋଗାଣର ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ଦେଖାଯାଉଛି, ଯେଉଁଥିରେ ସର୍ଟେଜ ଅଛି।